ଟି-20 ବିଶ୍ୱକପ୍ ପାଇଁ ଦଳକୁ ଫେରିବେ ମହମ୍ମଦ ସାମି। ଜସପ୍ରୀତ ବୁମରାଙ୍କ ଫିଟନେସ୍ ଉପରେ ନେଇ ହୋଇପାରେ ନିଷ୍ପତ୍ତି। ଅକ୍ଟୋବର ଓ ନଭେମ୍ବର ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ଖେଳାଯିବ। ସେଥିପାଇଁ ଟିମ୍ ଇଣ୍ଡିଆ ଦଳ ଏହି ସପ୍ତାହ ଦଳର ଘୋଷଣା କରାଯାଇପାରେ ବୋଲି କହିଛନ୍ତି। ଆଶା କରାଯାଉଛି ଯେ ଟି-20 ବିଶ୍ୱକପରେ ଦଳକୁ ମହମ୍ମଦ ସାମି ଫେରିପାରନ୍ତି। କିନ୍ତୁ ଜସପ୍ରୀତ ବୁମରାଙ୍କ ଫିଟନେସ୍ ଦେଖି ଏହା ନିଷ୍ପତ୍ତି ନିଆଯିବ। ଆହତ କାରଣରୁ ଏସିଆ କପ୍ ଖେଳୁନାହାନ୍ତି ବୁମରା। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଫିଟନେସ୍ ଉପରେ କିଛି ସୂଚନା ମିଳିନାହିଁ। 32 ବର୍ଷୀୟ ମହମ୍ମଦ ସାମି ଗତ ବର୍ଷ ଟି-20 ଏସିଆ କପରେ ଭାରତୀୟ ଦଳର ଅଂଶ ଥିଲେ। କିନ୍ତୁ ଏହାପରଠାରୁ ସେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି। ଚୟନ କମିଟି ଜଣେ ସଦସ୍ୟ ଇନଷ୍ଟା ପୋଷ୍ଟ ଉପରେ କହିଛନ୍ତି, ବୁମରାଙ୍କ ପ୍ରତ୍ୟାବର୍ତ୍ତନ କ୍ଷତି ନହେବା ପର୍ଯ୍ୟନ୍ତ ଆମେ ଏହା କୌଣସି ନିଷ୍ପତ୍ତି ନେଉନାହିଁ ବୋଲି କହିଛନ୍ତି। ସେ ଏହି ସପ୍ତାହ ଏନସିଏକୁ ଫେରିବେ, ଯେଉଁଠାରେ ତାଙ୍କର ଆଘାତ ଯାଞ୍ଚ କରାଯିବ। ଯାଞ୍ଚ କରି ସାରିଲା ପରେ ଟି-20 ବିଶ୍ୱକପ୍ ପାଇଁ ଆମକୁ ଏକ ଅନୁଭବୀ ଦ୍ରୁତ ବୋଲର ଦରକାର କି ନାହିଁ ତାହା ନିଷ୍ପତ୍ତି ନିଆଯିବ। ଅନ୍ୟପଟରେ ଯୁବ ଦ୍ରୁତ ବୋଲର ହର୍ଷଲ ପଟେଲ ଶୀଘ୍ର ସୁସ୍ଥ ହେଉଛନ୍ତି ଏବଂ ଟି-20 ବିଶ୍ୱକପ୍ ପୂର୍ବରୁ ସେ ଟିମ୍ ଇଣ୍ଡିଆକୁ ଫେରିବେ ବୋଲି ଆଶା କରାଯାଉଛି। ଯଦି ବୁମରା ଅଷ୍ଟ୍ରେଲିଆ ଟି-20 ବିଶ୍ୱକପ୍ ପର୍ଯ୍ୟନ୍ତ ଫିଟ୍ ନ ହୁଅନ୍ତି, ତେବେ ଅଷ୍ଟ୍ରେଲିଆ ଟି-20 ପାଇଁ ସାମି ଦଳରେ ସାମିଲ ହୋଇପାରନ୍ତି।